ଅଭିଜିତଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏବେ ସମସ୍ତେ ମର୍ମାହତ। ଅନେକଙ୍କୁ ସେ ମଣିଷ କରିଛନ୍ତି ଆଉ ଅନେକଙ୍କୁ ସେ ପଥ ଦେଖାଇଛନ୍ତି। ସେଥିପାଇଁ ତାଙ୍କ ଚାଲିଯିବା ପରେ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସଙ୍ଗୀତ ଜଗତର ବାଦଶାହ, ଅନେକଙ୍କର ଗଡଫାଦର ପାଲଟିଥିବା ଅଭିଜିତ୍ ମଜୁମଦାର ଏତେ କମ୍ ବର୍ଷ ବୟସରେ, ଅର୍ଥାତ୍ ମାତ୍ର 54 ବର୍ଷ ବୟସରେ ଯେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏକଥା କେହି କେବେ ଭାବିନଥିଲେ। ଅନେକ ଦିନ ଧରି ସେ ଚିକିତ୍ସିତ ହେଉଥିଲେ, ହସ୍ପିଟାଲରେ ପଡ଼ି ରହିଥିଲେ। ଆଉ ଅନେକ ସଙ୍ଗୀତଜ୍ଞ, ଅଭିନେତା, ଅଭିନେତ୍ରୀ, ସମସ୍ତ କଳାକାର ମଧ୍ୟ ତାଙ୍କୁ ଦେଖା କରିକି ଆସିଥିଲେ। ଆଉ ସମସ୍ତେ ଭାବିଥିଲେ ଯେ ସେ ନିଶ୍ଚୟ ଠିକ୍ ହୋଇଯିବେ। କିନ୍ତୁ ଏମିତି ହଠାତ୍ ଯେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏକଥା କେହି କେବେ ଭାବିନଥିଲେ। ଆଉ ଏକଥା ଭାବିବା ପରେ କାହାରି ଆଖିରୁ ଆଉ ଲୁହ ଶୁଖୁନି। ସମସ୍ତେ କଇଁ କଇଁ ହୋଇ କାନ୍ଦୁଛନ୍ତି। ଆଉ ଏଭଳି ମଣିଷ ଦୁନିଆରେ ଆସିବା ମଧ୍ୟ ବିରଳ ବୋଲି ସମସ୍ତେ କହୁଛନ୍ତି। ଏତେ ହସ ଖୁସି ମିଜାଜର ମଣିଷ, ଯିଏ ସମସ୍ତଙ୍କୁ ହସାନ୍ତି, ନିଜେ ଦୁଃଖରେ ଥାଇ ମଧ୍ୟ ଅନ୍ୟକୁ ହସାଇବାର ଖୋରାକ ଯୋଗାଇଥାନ୍ତି ଆଉ ନିଜେ ମଧ୍ୟ ସେଥିରେ ଖୁସି ହୋଇଯାଆନ୍ତି। ଆଉ ସମସ୍ତେ ଅଭିଜିତକୁ ସ୍ନେହରେ ଦାଦା ବୋଲି ଡାକନ୍ତି। ଅନ୍ତରା ଚକ୍ରବର୍ତ୍ତୀ, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା, ତାଙ୍କୁ ମଧ୍ୟ ପଥ ଦେଖାଇଥିଲେ ଅଭିଜିତ୍ ମଜୁମଦାର। ଆଉ ଏ କଥାକୁ ମନେ ପକାଇ ସେ କହିଛନ୍ତି ଯେ ଅଭିଜିତ୍ ମଜୁମଦାର ଥିଲେ ମୋ ବାପାଙ୍କ ପରି, ଯିଏକି ମୋତେ ସଙ୍ଗୀତ ଜଗତରେ ପଥ ଦେଖାଇଥିଲେ ଆଉ ତାଙ୍କ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏମିତି କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଅନ୍ତରା ଚକ୍ରବର୍ତ୍ତୀ। ଆଉ ତା ସହିତ କହିଥିଲେ ଯେ ଆମ ସମସ୍ତଙ୍କ ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ଅର୍ଥାତ୍ ଅଭିଜିତଙ୍କ ହାତ ସମସ୍ତଙ୍କ ମୁଣ୍ଡ ଉପରୁ ଚାଲିଯାଇଛି ବୋଲି କହି ସେ କାନ୍ଦିଥିଲେ। ତାଙ୍କ ସହ ପ୍ରଜ୍ଞା ହୋତା, ବିଷ୍ଣୁମୋହନ କବି, ସ୍ୱୟଂ ପାଢ଼ୀ, ଏହିପରି ଅନେକ କଣ୍ଠଶିଳ୍ପୀ କାନ୍ଦି କାନ୍ଦି ବେହାଲ ହୋଇଯାଇଥିଲେ। ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ, କିନ୍ତୁ ନିଜର କାନ୍ଦକୁ ନିଜେ ଅଟକାଇ ପାରିନଥିଲେ। ସାନ୍ତ୍ୱନା ଦେବେ କ'ଣ, ନିଜେ କାନ୍ଦି କାନ୍ଦି ବେହାଲ ହୋଇଯାଇଥିଲେ। ଆଉ ଅଭିଜିତ ମଜୁମଦାରଙ୍କର ଅତି ପରିଚିତ ଗୀତ, ଯାହାକି ଜଗନ୍ନାଥଙ୍କ ପାଇଁ ସେ ଅତି ଶ୍ରଦ୍ଧାରେ ଗାଇଥିଲେ, ତାହା ହେଉଛି ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଏହି ଗୀତଟିକୁ ସେଠାରେ ଉପସ୍ଥିତ ଥିବା ସମସ୍ତ କଣ୍ଠଶିଳ୍ପୀ ଗାଇଥିଲେ ଅଭିଜିତ ଦାଦାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ। ଆଉ ଏହି ଗୀତକୁ ସମସ୍ତେ କାନ୍ଦି କାନ୍ଦି ଗାଇଥିଲେ, କାହିଁକି ନା ଅତି ପ୍ରିୟର ମଣିଷ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କାହା ଆଖିରେ ବା ଲୁହ ରହିବ? ସାରା ଓଡ଼ିଶା ଆଜି ତାଙ୍କୁ ହରାଇ ମର୍ମାହତ। ସମସ୍ତଙ୍କ ହୃଦୟରେ କିନ୍ତୁ ସେ ସବୁଦିନ ପାଇଁ ରହିଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ।